ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ବୃହସ୍ପତିଙ୍କ ଚୟନ ସମୟରେ ରାଶିଚକ୍ରର ନବମ ରାଶି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କିଛି ଘାତ ପ୍ରତିଘାତର ଯୋଗ ରହିଛି କି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଯୋଗାଇବା ପାଇଁ, ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଧନୁରାଶି ବିଷୟରେ ଆମେ ଆଲୋଚନା କରିବା ବା ତଥ୍ୟ ରଖିବା। ଏ ବୃହସ୍ପତି ଚଳନଟି କ'ଣ ରହି ଶୁଭ ଅଶୁଭ ଏବଂ ଘାତ-ପ୍ରତିଘାତ ଆପଣ ଯେମିତି କହୁଥିଲେ ଆଜ୍ଞା, କିନ୍ତୁ ସର୍ବପ୍ରଥମେ ଜାଣି ନିଅନ୍ତୁ କେବେ ଚଳିବେ ବୃହସ୍ପତି ମହାଗ୍ରହ। ପୂର୍ବରୁ ମିଥୁନ ରାଶିରେ ବୃହସ୍ପତି ମହାଗ୍ରହ ଥିଲେ, ଅବଧି ରହିଛନ୍ତି ମଧ୍ୟ ବି। ଆସନ୍ତା ଜୁନ୍ 1 ତାରିଖ 2026 ମସିହା ସୋମବାର ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ବୃହସ୍ପତି କର୍କଟ ରାଶି ପୁନର୍ବସୁ ନକ୍ଷତ୍ରକୁ ଚଳନ କରିବେ। ଦ୍ୱନ୍ଦ୍ୱରେ ପଡ଼ିବେନି କେଉଁ ପାଞ୍ଜିରେ କ'ଣ ଲେଖିଛି। ଏଇଟା ମୁଁ ସାରା ଓଡ଼ିଶାର ସମୟ, ଭାରତର ସମୟକୁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼କୁ କାଲକୁଲେଟ୍ କରାଯାଇ ଡିଗ୍ରୀ ଅନୁସାରେ ବୃହସ୍ପତିଙ୍କର ସମୟ ଚଳନ ସମୟଟି ନିର୍ଦ୍ଧାରିତ କରାଯାଇଛି। ସେଇ ଦିନଠୁ ହିଁ ବୃହସ୍ପତି ଚଳିବେ ବା ଟ୍ରାନଜିଟ୍ କରିବେ। ଯଦି ଦେଖିବା ଧନୁରାଶି ଉପରେ କ'ଣ ରହିବ ପ୍ରଭାବ, ଧନୁରାଶି ଖାଲି ବହୁତ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କହି ରଖିବା। ଅଷ୍ଟମ ବୃହସ୍ପତି ହେଇଯିବ ଆମର ଗୋଚର ମତରେ, ଏଇଟା ଗୋଚର ହିସାବରେ। ଏବଂ ଚତୁର୍ଥରେ ଶନି ମଧ୍ୟ ବି ଗୋଚର କରୁଛନ୍ତି ମୀନ ରାଶିରେ ରହିକି ଶନି ମଧ୍ୟ ବି ଶନି ମହାଗ୍ରହ। ତ ନିଶ୍ଚିତ ଭାବରେ ରେଜଲ୍ଟ କ'ଣ ରହିବ? ଆପଣ ପୂର୍ବରୁ ଭଲ ଥିଲା, ବହୁତ ବଢ଼ିଆ ଶୁଭଫଳ ପ୍ରାପ୍ତ କରୁଥିଲେ, ନୂତନ ଯାନ, ଗାଡ଼ି, ଘର ସବୁଗୁଡ଼ା ଠିକ୍ଠାକ୍ ଥିବ। ଆପଣଙ୍କ ଆଜ୍ଞା ପୂର୍ବରୁ ହେଇନି ଆମର ପ୍ରାୟ ବ୍ୟକ୍ତି ବିଶେଷ ବି କମ୍ପ୍ଲେନ୍ ଆସିପାରେ, ସେଠି କିଛି ତ୍ରୁଟି ସମ୍ପନ୍ନ ଜାତକରେ ଥିବ। ଗୋଚର ହିସାବରେ ଆମେ କହୁଛେ, ଯେଉଁମାନେ ହେଇନି ମାନେ କୋଶ୍ଚିନ୍ ଉଠିବ, ସେମାନେ ଜାତକରେ ବୃହସ୍ପତି ଅଶୁଭ ସ୍ଥିତିରେ ଥିବେ, ସେଠି ଗୋଚର ପ୍ରଭାବରେ ସେ ଶୁଭ ଫଳ ପାଇନଥିବେ। ସେମିତି ଏକ୍ଜାକ୍ଟଲି ମୁଁ ଯେଉଁ ଅଶୁଭ ବର୍ତ୍ତମାନ ବି କହିବି, ଯାହାର ଜାତକରେ ବୃହସ୍ପତି ଶୁଭ ଥିବେ ଜନ୍ମ ଜାତକରେ, ସେ ଅଶୁଭତ୍ୱରୁ ସେ ଭୋଗ କରିପାରିବେନି, ରକ୍ଷା ପାଇଯିବେ ମଧ୍ୟ ବି। ଏଠି ବୁଝିବାର ଗୁରୁତ୍ୱ ରହିଛି, ଜନ୍ମଜାତକର ମଧ୍ୟ ପ୍ରଭାବ ରହିଛି। ଏଇଟା ଗୋଚର ହିସାବରେ ଆମେ କାଲକୁଲେସନ୍ କରୁଛେ। ସେଇ ଗୋଚରୀୟ ମତ ହିସାବରେ ଧନୁରାଶି ପାଇଁ ଅଷ୍ଟମ ବୃହସ୍ପତି ହେଇଯିବ। ଧନୁରାଶିର ପ୍ରତ୍ୟେକ ବ୍ୟକ୍ତିବିଶେଷ, ମହିଳାମାନେ ଓ ସମସ୍ତ ବିଦ୍ୟାର୍ଥୀମାନେ ମଧ୍ୟ ବି ସମସ୍ତଙ୍କୁ କହି ରଖିବି ତ ସ୍ୱାସ୍ଥ୍ୟକୁ ନେଇ ସତର୍କତା ଅବଲମ୍ବନ କରିବେ। ଅଷ୍ଟମ ଘରଟା ଟିକେ ଶାରୀରିକ ପୀଡ଼ା କରିବ ଏବଂ ତତ୍ସହିତ ଅଯଥା କଳହ କରିବ। ଏବଂ ଏତତ୍ ସହିତ ଦେଖିବା ଯଦି ଅଛ ଆପଣଙ୍କର ପାରିବାରିକରେ ବୃଦ୍ଧ ବାପା ମାଆଙ୍କର ଶାରୀରିକ ପୀଡ଼ାକୁ ନେଇ ଚିନ୍ତିତ ରହିବେ ଧନୁରାଶି ବ୍ୟକ୍ତି ବିଶେଷମାନେ, ବା ନିଜର ଶାରୀରିକକୁ ନେଇ ଚିନ୍ତିତ ରହିବେ। ସବୁଠୁ ବଡ଼ ସମସ୍ୟା କରିବ ଯେଉଁ ଅବିବାହିତ ପୁଅ ଝିଅ ଅଛନ୍ତି, ଯଦିଓ ତ ଜୁଲାଇ ମାସରେ ବିବାହଘର ହେଇଯାଇଥିବ, ଜୁଲାଇ ମାସ ଆମେ ଯଦି କହିବା ହେଇଗଲା ଭଲ କଥା, ବା ଯଦି ଜୁନ୍ ପୂର୍ବରୁ ହେଇଯାଇଥିବ ମଧ୍ୟ ଆହୁରି ଭଲ କଥା। କିନ୍ତୁ ଟିକେ ଆଉ ଟିକେ ଡିଲେ କରେଇଲେ ବା ଯାହାର ଫିକ୍ସ ହେଇଛି କହି ରଖିବି, ସେଟା ଟିକେ ଭାଙ୍ଗିଯିବାର ସମ୍ଭାବନା ବଢ଼େଇଦେବ। ମୁଁ ବୋଧେ ଆପଣ ନିଜକୁ ଯେଉଁମାନଙ୍କ ଫିକ୍ସ ହେଇଛି ବିବାହଘରଟି ଟିକେ ଆଉ ଟିକେ ସ୍ଥାୟୀ ନିଜକୁ ଟିକେ ବହୁତ ଯତ୍ନଶୀଳ ହେଇଯାଆନ୍ତୁ, ଯେଉଁଟାକି ଆଉ ଟିକେ ଯେମିତି କହନ୍ତି ପୁରା ପ୍ରତ୍ୟକ୍ଷ ଭାବରେ ଦୃଢ଼ତା ହେଇଯାଆନ୍ତୁ ଯେ ସମ୍ପର୍କକୁ କେମିତି ନିବିଡ଼ତା ଆଣିବା ପାଇଁକି ଆପଣ ନିଜେ ହିଁ ପ୍ରସ୍ତୁତ ହେଇଯାଆନ୍ତୁ। କାରଣ ଅନିଚ୍ଛାକୃତେ ବିବାହଘର ଭାଙ୍ଗିଯିବାର ସମ୍ଭାବନାକୁ ଏଡ଼େଇ ଦିଆଯାଇପାରିବ ନାହିଁ ଅବିବାହିତ ପୁଅ ଝିଅମାନଙ୍କର। ଏମିତି ବି ଏଇ ବୃହସ୍ପତି ଚଳନରେ ବିବାହଘର ବିଳମ୍ବ କରେଇବ। ଆଉ ଧନୁରାଶିର ଫାଇନାନ୍ସିଆଲ କ୍ଷେତ୍ରରେ ଫାଇନାନ୍ସିଆଲ ଆର୍ଥିକ ସ୍ଥିତିରେ ଟିକେ ବିଗିଡ଼ିଯିବ ମଧ୍ୟ ବି ସୂଚନା ପ୍ରଦାନ କରୁଛି। ତତ୍ସହିତ ଗାଡ଼ି ଚଲେଇବାରେ ସାବଧାନତା ଅବଲମ୍ବନ କରିବେ ସମସ୍ତେ ଧନୁରାଶିର ବ୍ୟକ୍ତିବିଶେଷମାନେ, କାହିଁକିନା ଦୁର୍ଘଟଣାକୁ ବି ଏଡ଼େଇ ଦିଆଯାଇପାରିବ ନାହିଁ। ଅଷ୍ଟମ ବୃହସ୍ପତି ଏଇଟା କେଉଁ ଦିନ ପର୍ଯ୍ୟନ୍ତ ରହିବ? ସତର୍କତା ଜୁନ୍ 2027 ମସିହା ପର୍ଯ୍ୟନ୍ତ ମୁଁ କହି ରଖିବି ସମ୍ପୂର୍ଣ୍ଣ ଭାବରେ ରହିବାକୁ ପଡ଼ିବ, ଯେଉଁଟାକି ଜୁନ୍ 1 ତାରିଖ 2026ରୁ ସମ୍ପୂର୍ଣ୍ଣ ଭାବରେ। ଏବଂ ପାରିବାରିକ କ୍ଷେତ୍ରରେ ମାନସିକ କ୍ଷେତ୍ରରେ ଆପଣ ଦୁର୍ବଳ ହେଇଯିବେ। ମୁଁ ଯାହା ଅଶୁଭତ୍ୱ କହିଲି ବିବ୍ରତ ହେବେନି, ଭୟଭୀତ ହୁଅନ୍ତୁ ନାହିଁ ଆଜ୍ଞା। ଜନ୍ମଜାତକରେ ଯାହାର ବୃହସ୍ପତି ଶୁଭ ଥିବ, ଶନି ଗ୍ରହ ଶୁଭ ଥିବ, ଏ ରେଜଲ୍ଟ ଟିକେ ପରିବର୍ତ୍ତନଶୀଳ ହେଇପାରେ। କିନ୍ତୁ ଯେଉଁମାନଙ୍କୁ ଅଶୁଭ କରାଉଛି ଅନୁଭବ କରିବେ, ମୋ କହିବା ଅନୁସାରେ ଏବେଠୁ ଟିକେ ଟିକେ ପ୍ରଭାବ ପଡ଼ୁଥିବ ଅନୁଭବ କରିବେ, ତ ସେମାନେ ପ୍ରତିକାର କରେଇ ନେବେ। କ'ଣ ପ୍ରତିକାର କରିବେ?
1 ତାରିଖ ଦିନ ରାତ୍ର, ସୋମବାର ରାତ୍ରରେ ବୃହସ୍ପତି ଚଳନ ହେବେ 1:48 ମିନିଟ୍ରେ, ଆଉ ତ ମନ୍ଦିର ଯାଇପାରିବେନି। ତା ପରଦିନ ମଙ୍ଗଳବାର ଦିନ ସକାଳୁ ସ୍ନାନ ସାରି ଶିବ ମନ୍ଦିର ଦର୍ଶନ କରନ୍ତୁ, ତତ୍ସହିତ ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଦୀପଟି ଅର୍ପଣ କରନ୍ତୁ ଏବଂ ଘରେ କିମ୍ବା ଶିବ ମନ୍ଦିରରେ ଓମ୍ ବୁମ୍ ବୁମ୍ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ 21 ଥର, 54 ଥର, 108 ଥର ମନ୍ଦିରରେ ହେଉ ବା ଘରେ ହେଉ ମଧ୍ୟ ବି ପ୍ରତ୍ୟେକ ଦିନ ପଢ଼ନ୍ତୁ। ତତ୍ସହିତ ଯଦି ପାରିବେ ମଧ୍ୟ ପ୍ରତି ଗୁରୁବାର ହେଉ କି ମାସକର ଗୋଟେ ଗୁରୁବାର ହେଉ ବିଷ୍ଣୁ ମନ୍ଦିର କିମ୍ବା ଶିବ ମନ୍ଦିର ଦର୍ଶନ କରନ୍ତୁ ଏଇ ବର୍ଷ ତମାମ 12 ମାସ ପର୍ଯ୍ୟନ୍ତ। ତତ୍ସହିତ ଯଦି ପାରିବେ ମଧ୍ୟ ବି ମୁଁ ଗୋଟେ ସବୁଠୁ ଭଲ ପ୍ରତିକାରଟା ଗାଇବି, ମନ୍ଦିର ଯିବାକୁ ପଡ଼ିବନି, ନିଜ ଘରେ ବ୍ରହ୍ମଯଷ୍ଟି ବୋଲି ଏକ ବୃକ୍ଷ ମିଳୁଛି, ନର୍ସରୀରୁ ମିଳିବ, ଆପଣ ଆଣି କୋଡ଼ୁଆରେ ଲଗେଇ ଘରର ପୂର୍ବ ଉତ୍ତର ଈଶାନ କୋଣରେ ବା ପୂର୍ବ ଉତ୍ତର ଦିଗରେ ଲଗେଇ ପୂଜା ଅର୍ଚ୍ଚନା ମଧ୍ୟ ବି କରନ୍ତୁ। ସବୁଦିନ ଟିକେ ଜଳ, ଧୂପ, ଫୁଲ, ଦୀପ ଦେଇକି ଦେଖିବେ ଆଗାମୀ ସମୟ ଯେଉଁ ବୃହସ୍ପତି ଗୋଚର ହିସାବରେ ଆପଣଙ୍କ ପାଇଁ ଖରାପ ରହିଛି ତା ଶୁଭତ୍ୱରେ ପରିଣତ ହେବ।
ରାଶିଚକ୍ରର ନବମ ରାଶି ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ବୃହସ୍ପତି ଚଳନ ସମୟରେ ସମସ୍ତ ପ୍ରକାର ସମାଧାନ ଏବଂ ପ୍ରତିକାର କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏହି ବୃହସ୍ପତି ଚଳନର ସମୟଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ଫଳାଫଳ ପ୍ରଦାନ କରିବ। ସମସ୍ତେ ସୁସ୍ଥ ସୁରକ୍ଷିତ ରହିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।